ପିଲାମାନେ, ତମମାନଙ୍କୁ ଡିଏସ୍ କ୍ଲାସକୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ମିଶାଣ ଶିଖିଥିଲେ। ଆଜି ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ନେଇ ମିଶାଣ ଶିଖିବା। ଏବେ ସ୍କ୍ରିନକୁ ଦେଖ। ସ୍କ୍ରିନରେ ମୁଁ କେତେ ଗୁଡ଼ିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛି। ସେହି ସଂଖ୍ୟାକୁ ନେଇ ଆମେ ମିଶାଣ କରି ଶିଖିବା। ଆସ, ଆମେ 25 ସହିତ 12କୁ ମିଶେଇବା।
ଏକକ ଘର ସଂଖ୍ୟାକୁ ଏକକ ଘର ସଂଖ୍ୟା ସହିତ ମିଶେଇବା, ଦଶକ ଘର ସଂଖ୍ୟାକୁ ଦଶକ ଘର ସଂଖ୍ୟା ସହିତ ମିଶେଇବା।
ପ୍ରଥମେ ଆମେ ଡାହାଣ ପଟରୁ ମିଶାଣ ଆରମ୍ଭ କରିବା। ଦେଖ, ଉପରେ ଲେଖାଯାଇଛି 5, ତଳେ ଲେଖାଯାଇଛି 2। ଆମେ ପ୍ରଥମେ ଦେଖିବା।
ଯେଉଁ ସଂଖ୍ୟାଟି ସାନ ଥିବ, ଆମେ ସେତିକିଟି ଗାର ଟାଣିବା।
ସାନ ସଂଖ୍ୟାଟି 2 ଅଛି, ସେଥିପାଇଁ ଆମେ ଦୁଇଟି ଗାର ଟାଣିବା। 5 ପରେ କ'ଣ? 6, 7। 5ରେ 2 ମିଶେଇଲେ ହବ 7। ଏବେ ଆମେ ଦଶକ ଘର ସଂଖ୍ୟାକୁ ମିଶେଇବା। 2ରେ 1 ମିଶେଇଲେ ହବ 3।
ଏବେ ଦେଖିପାରୁଥିବ, 25ରେ 12 ମିଶେଇଲେ ହେଲା 37।
ଏବେ ଆସ, ଆଉ ଗୋଟିଏ ମିଶାଣ କରି ଶିଖିବା। 4ରେ 8 48 ସହିତ 3ରେ 4 34କୁ ମିଶେଇବା। ପ୍ରଥମେ ଆମେ ଡାହାଣ ପଟରୁ ମିଶାଣ ଆରମ୍ଭ କରିବା। 8 ସହିତ ଆମେ 4କୁ ମିଶେଇବା। ଏଠି 4 ହେଉଛି ସାନ ସଂଖ୍ୟା, ତେଣୁ ଆମେ ଚାରୋଟି ଗାର ଟାଣିବା। 8 ପରେ 9, 10, 11, 12। 8 ସହିତ 4 ମିଶେଇଲେ ହବ 12। 1 10 2 1 ହେଉଛି 12। 12ରୁ 2 ଲେଖି ଆମେ ଏକ ଦଶକୁ ଦଶକ ସ୍ଥାନ ଉପରେ ଲେଖିବା। ଦଶକ ଘର ସଂଖ୍ୟାକୁ ଏବେ ମିଶେଇବା। ଉପରେ ଅଛି 4, ତଳେ ଅଛି 3। ଆମେ ସାନ ସଂଖ୍ୟାଟି 3 ଥିବାରୁ ଆମେ ତିନୋଟି ଗାର ନେବା। 4 ପରେ 5, 6, 7। 4ରେ 3 ମିଶେଇଲେ ହବ 7। ପୂର୍ବରୁ ଏକ ଦଶ ଥିଲା, 7ରେ 1 ମିଶେଇ ଦେଲେ ହେଲା 8। 48ରେ 34 ମିଶେଇଲେ ହବ 82। 65 ସହିତ 53କୁ ମିଶେଇବା। ପ୍ରଥମେ ଡାହାଣ ପଟରୁ ମିଶାଣ ଆରମ୍ଭ କରିବା। ଉପରେ ଅଛି 5, ତଳେ ଅଛି 3। ଆମେ ସାନ ସଂଖ୍ୟାଟି 3 ଥିବାରୁ ତିନୋଟି ଗାର ଟାଣିବା। 5 ପରେ କ'ଣ ନା 6, 7, 8। ଆମେ 5ରେ 3 ମିଶେଇଲେ ହବ 8। ଏବେ ଆମେ ଦଶକ ଘର ସଂଖ୍ୟାକୁ ମିଶେଇବା। ଉପରେ ଅଛି 6, ତଳେ ଅଛି 5। ଆମେ ସାନ ସଂଖ୍ୟାଟି 5 ଥିବାରୁ ପାଞ୍ଚଟି ଗାର ଟାଣିବା। 6 ପରେ କ'ଣ ନା 7, 8, 9, 10, 11। 6ରେ 5 ମିଶେଇଲେ ହବ 11।
65ରେ 53 ମିଶେଇଲେ ହେଲା 118।
ଆଉ ଗୋଟିଏ ମିଶାଣ କରିବା। 85 ସହିତ 64। ଡାହାଣ ପଟରୁ ମିଶାଣ ଆରମ୍ଭ କରିବା। ଉପରେ ଅଛି 5, ତଳେ ଅଛି 4। ସାନ ସଂଖ୍ୟାଟି 4 ଥିବାରୁ ଆମେ ଚାରିଟି ଗାର ଟାଣିବା। 5 ପରେ 6, 7, 8, 9। 5ରେ 4 ମିଶେଇଲେ ହବ 9। ସେହିପରି ଭାବରେ ଆମେ ଦଶକ ଘର ସଂଖ୍ୟାକୁ ମିଶେଇବା। ଉପରେ ଅଛି 8, ତଳେ ଅଛି 6। ସାନ ସଂଖ୍ୟାଟି 6 ଥିବାରୁ ଆମେ ଛଅଟି ଗାର ଟାଣିବା। 8 ପରେ 9, 10, 11, 12, 13, 14। 8ରେ 6 ମିଶେଇଲେ ହବ 14। 85ରେ 64 ମିଶେଇଲେ ହବ 149।